କ୍ଲିୟରାନ୍ସ ପ୍ରମାଣପତ୍ର ବିନା ଭାରତ ଛାଡ଼ିବା ମନା। ନିୟମ ନ ମାନିଲେ 10 ଲକ୍ଷ ଟଙ୍କା ଜରିମାନା। ବୃଦ୍ଧି ହେବ ଦେଶର ଆୟ, ସହଜରେ ଦେଶ ଛାଡ଼ି ପାରିବେନି ଠକ। କଡ଼ାକଡ଼ି ହେଲା ଆୟକର ନିୟମ। ଏବେ ଆୟକର କ୍ଲିୟରାନ୍ସ ପ୍ରମାଣପତ୍ର ବିନା ଭାରତ ଛାଡ଼ି ପାରିବେନି କେହି। ଅକ୍ଟୋବର 1ରୁ ସମସ୍ତ ଭାରତୀୟଙ୍କୁ ବିଦେଶ ଯିବା ପାଇଁ କଳାଧନ ଅଧିନିୟମ ଅନୁସାରେ ଟିକସ କ୍ଲିୟରାନ୍ସ ପ୍ରମାଣପତ୍ର ଆବଶ୍ୟକ। ଆୟକର ବା IT ଅଧିନିୟମ ଧାରା 230 ଅନୁଯାୟୀ ଭାରତରେ ରହୁଥିବା ଯେ କେହି ବି ଦେଶ ଛାଡ଼ିବା ପୂର୍ବରୁ କର୍ତ୍ତୃପକ୍ଷଙ୍କଠାରୁ ପ୍ରମାଣପତ୍ର ପାଇବା ଆବଶ୍ୟକ। ତେବେ ଏହି ସାର୍ଟିଫିକେଟ୍ ନିଶ୍ଚିତ କରେ ଯେ ବ୍ୟକ୍ତିଙ୍କର କୌଣସି ଅନାଦାୟ କର ନାହିଁ କିମ୍ବା କୌଣସି ବକେୟା ରାଶି ଦେବାର ବ୍ୟବସ୍ଥା କରାଯାଇଛି। ତେବେ ଏହି ବ୍ୟବସ୍ଥାରେ ଆୟକର ବା IT ଅଧିନିୟମ ଏବଂ ପୂର୍ବ ଧନ କର, ଉପହାର କର ଏବଂ ବ୍ୟୟ କର ଆକ୍ଟ ଅନୁଯାୟୀ ଟିକସକୁ ଅନ୍ତର୍ଭୁକ୍ତ କରେ। ତେବେ IT ବିଶେଷଜ୍ଞମାନେ କୁହନ୍ତି ଯେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିୟମଗୁଡ଼ିକ ଓ ଆଗାମୀ ଆବଶ୍ୟକତାଗୁଡ଼ିକ କ'ଣ ରହିବ, ତାହା ଆହୁରି ସ୍ପଷ୍ଟ ହେବ। ତେବେ ଏହି ବ୍ୟବସ୍ଥା ସ୍ପଷ୍ଟ କରେ ଯେ ପ୍ରତ୍ୟେକ ଭାରତୀୟ ତାଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ସମସ୍ତ ବିଦେଶୀ ସମ୍ପତ୍ତି ଏବଂ ଏହି ସମ୍ପତ୍ତିରୁ କେଉଁ ପ୍ରକାରର ଆୟ ହେଉଛି, ତାହା ପ୍ରକାଶ କରିବା ଆବଶ୍ୟକ। ଯଦି ସେମାନେ ବିଦେଶୀ ଆୟ ଏବଂ ସମ୍ପତ୍ତି ରିପୋର୍ଟ କରନ୍ତି ନାହିଁ କିମ୍ବା ସେମାନଙ୍କର ସହ ଜଡ଼ିତ ଆଇଟିଆର୍ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ସମ୍ପତ୍ତିର ମୂଲ୍ୟକୁ ଖାତିର ନକରି ବ୍ଲାକ୍ ମନି ଆକ୍ଟ ଧାରା 42 ଓ 43 ଅନୁଯାୟୀ ସେମାନଙ୍କୁ 10 ଲକ୍ଷ ଟଙ୍କା ଜରିମାନା ଲାଗିବ। ତେବେ ଏହି ବ୍ୟବସ୍ଥା ଦ୍ୱାରା ବିଦେଶ ଆଳରେ ଟିକସ ଫାଙ୍କୁଥିବା ଭାରତୀୟଙ୍କ ପାଇଁ ବଡ଼ ପଦକ୍ଷେପ। ଏହା ଦେଶର ଆୟକର ବୃଦ୍ଧିରେ ବି ସହାୟକ ହେବ। ତେବେ ଦେଖାଯାଉ ଏହି ନିୟମ କାହା ପାଇଁ କେଉଁ ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।